ଚାରିଆଡ଼େ କୋହଲା ପାଗ, ଝିପିଝିପି ବର୍ଷା ସାଙ୍ଗକୁ ବହିଲାଣି ପବନ। ତାହାରି ଭିତରେ ବାତ୍ୟାକୁ ନେଇ ଛନକା, ସବୁଠି ଏବେ ଚର୍ଚ୍ଚା। କାରଣ ଇଏ ସେହି ବାତ୍ୟା ମାସ ଅକ୍ଟୋବର। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟରେ ଆସନ୍ତା 5-7 ଦିନ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାକୁ ବର୍ଷାରୁ ନିସ୍ତାର ନାହିଁ। କାରଣ କାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ଅବପାତର ରୂପ ନେଇ ଘାଣ୍ଟିବ ଚାରିଆଡ଼େ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା ଏଭଳି 7ଟି ଜିଲ୍ଲା ଆସନ୍ତାକାଲି ଯାଏଁ ବର୍ଷା ଓ ପବନରେ ପ୍ରଭାବିତ ହେବ। 22 ଓ 23ରେ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷିବ ଜୋରଦାର। ଆଉ 24 ବେଳକୁ ବଢ଼ିବ ବର୍ଷାର ପରିମାଣ। କିନ୍ତୁ ଆଇଏମ୍ଡି ପକ୍ଷରୁ ଏଯାଏଁ ବାତ୍ୟାର ସେଭଳି କୌଣସି ଆକଳନ କରାଯାଇ ନାହିଁ। ଭୟଭୀତ ହେବାର କାରଣ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ କହିଛି।
ବର୍ତ୍ତମାନ ଆମର ଯେତିକି ଲେଟେଷ୍ଟ ଡେଭଲପମେଣ୍ଟ ଦିଆଯାଇଛି, ଲଘୁଚାପରୁ ଡିପ୍ରେସନ୍ ହେଇପାରେ, ମାନେ ଅବପାତରେ ପରିଣତ ହେଇପାରେ। ବାତ୍ୟା ମାନେ ସାଇକ୍ଲୋନ୍ ବିଷୟରେ କିଛି ବି ଏପର୍ଯ୍ୟନ୍ତ ଫୋରକାଷ୍ଟ ଦିଆଯାଇ ନାହିଁ। ବାତ୍ୟା ଯଦି ଆସିବାର ଥାଏ, ଆଇଏମ୍ଡି 10 ଦିନ 12 ଦିନ ପୂର୍ବରୁ ଫୋରକାଷ୍ଟଟା ଦେଇଥାଏ। ସେଥିପାଇଁ ଏବେ ବାତ୍ୟାକୁ ନେଇ କିଛି ବି ଆଶଙ୍କା, କିଛି ବି ପାନିକ୍ ହେବାର ଠିକ୍ ନାହିଁ।
ଆଉ ସପ୍ତାହେ ପରେ ଓଡ଼ିଶା ଉପକୂଳକୁ ଛାରଖାର କରିଥିବା ମହାବାତ୍ୟାକୁ ପୂରିବ 26 ବର୍ଷ। ସେତେବେଳେ ବି ଥିଲା ଏଥର ଭଳି ଠିକ୍ ସେହି ଅକ୍ଟୋବର ମାସ, ପାଖାପାଖି ସମାନ ସମୟ। ଆଉ ପାଣିପାଗ ବିଭାଗ ବି 24 ଘଣ୍ଟା ଭିତରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତର ରୂପ ନେବ ବୋଲି ଆଜି ଆକଳନ କରିଛି। ଅପରପକ୍ଷେ American model Global Forecast System GFS ଏବଂ ୟୁରୋପିଆନ୍ ମଡେଲ ECMWF ମଧ୍ୟ ଅକ୍ଟୋବର ଶେଷ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ଇସାରା ଦେଇଛନ୍ତି ନିଜ ନିଜ ପୂର୍ବାନୁମାନରେ, କିନ୍ତୁ ଗତିବିଧି ଆକଳନ କରିନାହାନ୍ତି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ମୌସୁମୀ ଫେରିଯିବା ପରେ ପାଗ ଅନୁକୂଳ ଥିବାରୁ ବାତ୍ୟାକୁ ଏଡ଼ାଇ ଦିଆଯାଇ ନପାରେ।
ସାଧାରଣ ଭାବେ ଏଇଟା ନିଶ୍ଚୟ ଯେ ଯେତେବେଳେ ଏମିତି ଥାଏ, ଏଇଟା ଘନୀଭୂତ ହେଇଥାଏ, ବାତ୍ୟା ବି ହେଇଥାଏ, ବର୍ଷା ବି ହେଇଥାଏ। ଆମେ କହିବାନି ଯେ ବାତ୍ୟା ହେବ ନାହିଁ। ଆମେ ଅପେକ୍ଷା ବର୍ତ୍ତମାନ ସମୟରେ କହିବା ବାତ୍ୟା ନାହିଁ, ସିଷ୍ଟମ୍ ଗୋଟେ ଅକ୍ଟୋବର ମାସରେ ବାତ୍ୟା ନାହିଁ, କିନ୍ତୁ ଆମେ ଅପେକ୍ଷା କରିବା ଯେତେବେଳେ ସେ ଛୁଇଁବ ବା ଉପକୂଳ ପାଖେଇ ଯିବ 23 ବା 24ରେ ୱାଚ୍ କରିବା 24ରେ କ'ଣ ହେବାକୁ ଯାଉଛି।
ପାଣିପାଗର ଗତିବିଧି ସମ୍ପର୍କରେ ସବୁବେଳେ ସଠିକ୍ ଓ ନିର୍ଭୁଲ ଆକଳନ କରୁଥିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବାତ୍ୟା ନେଇ ଏଯାଏଁ କୌଣସି ଆକଳନ କରିନଥିବା ସ୍ପଷ୍ଟ କରିସାରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ଓ ପଙ୍କଜଙ୍କ ସହ ମନ୍ଦାକିନୀ ମିଶ୍ର ଏବଂ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।